କରୋନାର ଦ୍ୱିତୀୟ ଲହର ଯାଇଛି କି ନାହିଁ, ପୁଣି ଏକ ନୂଆ ରୂପରେ କରୋନା ମହାମାରୀ ଓମିକ୍ରନ୍ ମାଡ଼ି ଆସୁଛି। ସରକାର 100% ଟିକାକରଣର ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏଥିପାଇଁ ସହଯୋଗର ହାତ ବଢ଼ାଇ ବେସରକାରୀ ସଂସ୍ଥା ଜେଏସ୍ୱାଇ ଏବଂ ହେଲ୍ପ ପିଟିର ମିଳିତ ସହଯୋଗରେ ଓଡ଼ିଶାର ଆଠ ଗୋଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲାରେ ନିଜର କର୍ମଚାରୀଙ୍କୁ ନେଇ 100% ଟିକାଦାନର ମହତ ଉଦ୍ଦେଶ୍ୟ ରଖି ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଡିପିଏମ୍ ଶ୍ରୀ ରାଜେଶ ପଟ୍ଟନାୟକ, ଏଡିପିଏସ୍ସି ଶ୍ରୀ ପାଣୁ କିଷାନ, ଲଜିଷ୍ଟିକ୍ ମ୍ୟାନେଜର ଶ୍ରୀ ଅରବିନ୍ଦ ପରିଡ଼ା, ଅନୁଷ୍ଠାନର ରାଜ୍ୟ ମୁଖ୍ୟ ପରିଚାଳକ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ବିଷ୍ଣୁଚରଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଟିକାକରଣ ନେଇ ସଚେତନତା ସୃଷ୍ଟି କରିବା ସହିତ ଦୁର୍ଗମ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଦୁଇ ଗୋଟି ଯାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି ଯାନ ଦ୍ୱାରା ନିହାତି ଟିକାକରଣ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମତ ଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ରାୟଗଡ଼ା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମରେ ଯଥେଷ୍ଟ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।